Prabhat Kumar Barad, homeopathic practitioner.
Sir, ଯେମିତି ଏଲୋପାଥି ଆୟୁର୍ବେଦିକରେ ପ୍ରତିରୋଧକ ମାନେ କରୋନାକୁ ମାନେ ପାଇଁ ପ୍ରତିରୋଧକ ମେଡିସିନ ଅଛି, ସେପରି ହୋମିଓପାଥିରେ ପ୍ରତିରୋଧକ ମେଡିସିନ ଅଛି ଆଉ କ'ଣ ଅଛି, କିପରି ଭାବେ ସେମାନେ ବ୍ୟବହାର କରିବେ?
ହୋମିଓପାଥି କରୋନା ଭଳିଆ ଇନଫେକ୍ଟିୟସ୍ ଡିଜିଜ୍ ପାଇଁ ହୋମିଓପାଥିରେ ସେମିତି କିଛି ନିର୍ଦ୍ଦିଷ୍ଟ ଔଷଧ, ପ୍ରତିଷେଧକ ଔଷଧ ବ୍ୟବସ୍ଥା ନାହିଁ। ହୋମିଓପାଥିକ ଔଷଧ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଅଛି, ସେଇଟା 50-100 ଜଣଙ୍କର ମାନେ ପେସେଣ୍ଟ ମାନଙ୍କର ଡାଟା ନେଲା ପରେ, ସିମ୍ପଟମ୍ ନେଲା ପରେ, ସେଇ ସିମ୍ପଟମ୍ ନେଇକିରି ଗୋଟେ ଜେନସ୍ ଏପିଡେମିକସ୍ ମାନେ ମେଡିସିନ ବାହାର କରେ। ସେଇ ମେଡିସିନଟା ପ୍ରତିଷେଧକ ରୂପେ ବ୍ୟବହାର କରାଯାଇପାରେ। ସେଟା ଆମର ହୋମିଓପାଥିକ ଆର୍ସେନିକ 30 ହେଇପାରେ, ଜେଲସିମିୟମ 30 ହେଇପାରେ, और ଇପାଟୋରିୟମ ପେଟ୍ରୋଲିୟମ 30 ହେଇପାରେ। ଏସବୁ ମେଡିସିନ ଆମର ହେଇପାରେ, କିନ୍ତୁ ସ୍ୱତନ୍ତ୍ର ପ୍ରତିଷେଧକ ବ୍ୟବସ୍ଥା ହୋମିଓପାଥିରେ କିଛି ନାହିଁ।
ଏବେ ଯୋଉ କରୋନାକୁ ମାନେ ଏବେ ପ୍ରଭାବିତ ଚାରିଆଡ଼େ ବିଶ୍ୱରେ ହେଇଛି, ଲୋକଙ୍କୁ ସଚେତନ ବାର୍ତ୍ତା କ'ଣ ଦେବେ? ସେମାନେ କିଭଳି ଭାବେ ରହିବେ, ତାକୁ ଧରି କ'ଣ ଆପଣଙ୍କ ତରଫରୁ ବାର୍ତ୍ତା ରହିବ ସେମାନଙ୍କ ପାଇଁ?
କରୋନା ପାଇଁ ମୋର ବାର୍ତ୍ତା ରହିବ ଯେ କରୋନା ଯେହେତୁ ଗୋଟିଏ ଇନଫେକ୍ଟିୟସ୍ ଡିଜିଜ୍, ଏଥିରେ ଡରିବାର କିଛି ନାହିଁ। ଏଇଟା ଗୋଟିଏ ସାଧାରଣ କମନ ମାନେ ଫ୍ଲୁ ରୋଗ। ଆଗରୁ ବହୁତ ଫ୍ଲୁ ରୋଗ ଅଛି, ଥଣ୍ଡା, ଖାସ, ଜ୍ୱର ଭଳି ରୋଗ। ଏଥିରେ ତାର ଯୋଉ ଜୀବାଣୁ ଅଛି, ସିଏ ଟିକେ ଲଙ୍ଗସ, ଫୁସଫୁସରେ ଯାଇକିରି ସେ ଜୀବାଣୁ ବସିଯାଏ।
ଆକ୍ରାନ୍ତ କରନ୍ତି, ହଁ।
ବସିଲା ପରେ ସିଏ ମାନେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ସାଧାରଣତଃ ଜ୍ୱର ରୁହେ, ତା ସହିତ ମୁଣ୍ଡ ବ୍ୟଥା, ବେଳେବେଳେ କାହାକୁ ଝାଡ଼ା, ତରଳ ଝାଡ଼ା ବି ହେଇପାରେ। ଏଥିରେ ସତର୍କତା ପାଇଁ ଆମକୁ ଯେହେତୁ କିଛି ମାନେ ପ୍ରତିଷେଧକ ବ୍ୟବସ୍ଥା ନାହିଁ ଓ ନିର୍ଦ୍ଦିଷ୍ଟ ଔଷଧର ବ୍ୟବସ୍ଥା ନାହିଁ, ଆମେ ତାର ପ୍ରତିଷେଧ ରୂପେ ପ୍ରଥମେ ରହୁଛି ଆମେ ସାମାଜିକ ଦୂରତା ମେଣ୍ଟେନ୍ କରିବା।
ଦୂରତା
ତା ସହିତ ଆମର ହାତକୁ ସବୁବେଳେ ମାନେ ହାତକୁ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଧୋଇବା।
ବାରମ୍ବାର
ତା ସହିତ ଆମେ ଏଇଟା ଯେହେତୁ ଗୋଟେ କ୍ଲୋଜ୍ କଣ୍ଟାକ୍ଟ ଦ୍ୱାରା ହେଉଛି, ଆମେ ନିଜକୁ ଆଇସୋଲେସନ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବା ଆଉ ମାସ୍କ ପିନ୍ଧିବା। ଯେହେତୁ ଏଇ ଭାଇରସଟା ମାନେ ଯୋଉ ଗୋଟେ ତାର ଇନଫେକ୍ସନ ହେଉଛି, ମାନେ ତାର କ'ଣ ମାନେ ରୁଟ୍ ଅଫ୍ ଇନଫେକ୍ସନ ହେଉଛି ଯେ ସିଏ ଆମର ଡ୍ରପଲେଟ୍ ଇନଫେକ୍ସନ ହୁଏ। ଆମେ ଖାସିବା ସମୟରେ ଯୋଉ ଆମ ଖାସରୁ ଡ୍ରପଲେଟ୍ ବାହାରେ, ସେଇଟା ଯାଇକି ଖାସ ବା ଛିଙ୍କିଲେ ଯୋଉ ଡ୍ରପଲେଟ୍ ବାହାରେ, ତା ଦ୍ୱାରା ସେଇଟା 1 ମିଟର ପର୍ଯ୍ୟନ୍ତ ଆମକୁ ଥିବା ଲୋକକୁ ଇନଫେକ୍ସନ ହେଇଯାଏ। ସେଥିପାଇଁ ଆମେ ପ୍ରତ୍ୟେକଙ୍କୁ 1 ମିଟର ବ୍ୟବଧାନ ରହିବା ଦରକାର। ରହିଲେ ଆମକୁ ରୋଗଟା ପ୍ରାୟ ହୁଏନି। ଆଉ ଆମେ ବାରମ୍ବାର ଆମର ହାତ ମାନେ ଯେଉଁମାନଙ୍କ ଇନଫେକ୍ସନ ହେଇଛି, ହାତକୁ ନାକ କିମ୍ବା ଆଖି ବା ପାଟିରେ ବାରମ୍ବାର ଲଗେଇବା ଦରକାର ନାହିଁ। ଯଦି ଲଗେଇବାର ଅଛି, ଆମକୁ ହାତକୁ ଭଲ ରୂପେ ଧୋଇକି ଲଗେଇବା ଦରକାର। ଏଥିରେ ଯେହେତୁ ମୁଁ ଜଣେ ଆମେ ଆୟୁଷ ଡକ୍ଟର, ଆୟୁଷ୍ମାନଙ୍କ ପାଇଁ ଯୋଉ ଆୟୁଷ ମନ୍ତ୍ରାଳୟ ଯୋଉ ଜାରି କଲା ମେଡିସିନ ଔଷଧ କଥା, ସେ ଔଷଧ ପ୍ରକୃତରେ ଆମର ହୋମିଓପାଥିରେ କିଛି ଔଷଧ ଅଛି, ଯୋଉ ଔଷଧ କି ଆମେ ମାନେ ଯୋଉ ପେସେଣ୍ଟର ସିମ୍ପଟୋମେଟିକ, ତା ପାଖରେ ଯୋଉ ଲକ୍ଷଣ ଅଛି, ଲକ୍ଷଣକୁ ଧରିକି ଆମେ ଟ୍ରିଟମେଣ୍ଟ କରିପାରିବା। ତାର ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଆମର ହେଇପାରିବ ଆଉ ସେଇଥିରେ ମଧ୍ୟ ପେସେଣ୍ଟ ଭଲ ହେବାର ପସିବିଲିଟି ଅଛି। କାରଣ ହୋମିଓପାଥି ଔଷଧ ତାର ବଡିର ଇମ୍ୟୁନିଟିକୁ ବଢ଼ାଏ। ଇମ୍ୟୁନିଟି ବଢ଼ାଇବା ଦ୍ୱାରା, କାହିଁକିନା ଏଇ ଯୋଉ କରୋନା ଭାଇରସ ସାଧାରଣତଃ ଯାହାର ଲୋ ଇମ୍ୟୁନିଟି ଅଛି, ସେ ଲୋ ଇମ୍ୟୁନିଟିର ରୋଗୀମାନଙ୍କୁ ଚଞ୍ଚଳ ଆଟାକ୍ କରିଥାଏ। ଯେଉଁମାନଙ୍କର ଇମ୍ୟୁନିଟି ହାଇ ଅଛି, ସେମାନଙ୍କୁ ଆଟାକ୍ କଲେ ମଧ୍ୟ ସେଥିରେ ବିଶେଷ ଲକ୍ଷଣ ପ୍ରକାଶ ପାଏ ନାହିଁ। ସାଧାରଣତଃ ଯେଉଁମାନଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଅଛି, ଡାଇବେଟିସ୍ ଅଛି, ବିପି ଅଛି ବା କ୍ୟାନ୍ସର ଭଳିଆ ରୋଗକୁ ରୋଗୀ ଥିବା ଲୋକଙ୍କୁ ସହଜରେ ଏଫେକ୍ଟ କରିଦିଏ। ଏଇଟା ଯେହେତୁ ଲୋ ଇମ୍ୟୁନିଟିରେ ହେଉଛି, ସେମାନଙ୍କୁ ଚଞ୍ଚଳ ଆକ୍ରାନ୍ତ କରିଥାଏ। ସେଥିପାଇଁ ଆମକୁ 60 ଏବଂ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ସେମାନେ ଅଧିକ ଜାଗ୍ରତ କରିବା ଦରକାର, ସେମାନଙ୍କୁ ଅଧିକ ଘରେ ରହିବା ଦରକାର, ସେମାନେ ଅଧିକ ସୁରକ୍ଷିତ ରହିବା ଦରକାର ଆଉ ସବୁବେଳେ ସେମାନେ ମାସ୍କ ପିନ୍ଧିବା ଦରକାର। ଆଉ ଆମେ ଏଥିରେ ଉପଚାର ହେଉଛି ଆମେ ସାଇଟ୍ରସ୍ ଫୁଡ, ଯେକୌଣସି ମାନେ ଆମର ଯୋଉ ଲେମ୍ବୁ ହଉ କି ଅଁଳା ରସ ହଉ, ଏଇଟା ଯଦି ଆମେ ଖାଇବା, ହଳଦୀ ଆଉ ନିମ୍ବ ଯଦି ଆପଣ ଖାଇବେ, ତାହେଲେ ଏଇ ରୋଗରୁ ଆପଣ ମାନେ ଇମ୍ୟୁନିଟି ବଢ଼େଇବ, ରୋଗରୁ ଉପଚାର ମଧ୍ୟ ଆମକୁ ମିଳିବ। ଆଉ ଆମେ ଯଦି ଜଣେ ବ୍ୟକ୍ତି ଆମର ଯୋଉ ଗରମ ମାନେ ଫୁଟା ପାଣିର ଷ୍ଟିମ୍ଟାକୁ ବ୍ୟବହାର କରେ, ସେ ଷ୍ଟିମ୍ଟା ନାକ ଦେଇକିରି ଗଲେ ସେଥିରେ କରୋନା ଜୀବାଣୁ, ଯୋଉ କରୋନା ଭାଇରସର ଭୂତାଣୁ ସେଥିରେ ନଷ୍ଟ ହେଇଯାଆନ୍ତି ପ୍ରାୟ। ସେଥିପାଇଁ ବାରମ୍ବାର ଆମକୁ ଗରମ ପାଣି ଯୋଉ ବ୍ୟବହାର କରିବା ଦରକାର।
ଆଉ ଗରମ ପାଣିରେ ଆମେ ଯଦି ଲେମ୍ବୁ ଟିକେ ପକେଇକିରି ଯଦି ବାରମ୍ବାର ପିଇବା, ତାହେଲେ ସେଇଟା ଆମକୁ ବହୁତ ଉପକାର ଫାଇଦା ହବ। ଆଉ ପରିଶେଷରେ ମୁଁ ଏତିକି କହିବି ଯେ ପ୍ରତ୍ୟେକ ମଣିଷ ନିଜକୁ ମାନେ ବଞ୍ଚାଇବା ପାଇଁ ବା ସମାଜକୁ ଯଦି ବଞ୍ଚାଇବା ପାଇଁ ଚାହୁଁଛି, ଯଦି ଦେଶକୁ ବଞ୍ଚାଇବା ପାଇଁ ଚାହୁଁଛି, ନିଜେ ଘରେ ରହିକିରି ସୁରକ୍ଷିତ ଘରେ ହିଁ ରୁହନ୍ତୁ, ପଦାକୁ ବାହାରନ୍ତୁନି। ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଲକଡାଉନ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ସମସ୍ତେ ସପୋର୍ଟ କରନ୍ତୁ ଲକଡାଉନକୁ। ଲକଡାଉନ ସପୋର୍ଟ କରିକିରି ଆପଣ ଯଦି ଘରେ ରହିବେ ତାହେଲେ ସୁରକ୍ଷିତ ହେବେ, ରୋଗ ମଧ୍ୟ ବ୍ୟାପିବ ନାହିଁ ଆଉ ଆସ୍ତେ ଆସ୍ତେ ଭାଇରସଟା ତାହା ସିଏ ଚାଲିଯିବ। ସେଥିପାଇଁ ମୋର ପରିଶେଷରେ ଆପଣ ଘରେ, ମୋର ବାର୍ତ୍ତା ହେଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଷ୍ଟେ ଆଟ୍ ହୋମ୍।